ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ,
ଅବଲୁତି, ଦିପୁଲ, ପଟନା, ରାୟପୁର, ପଣଜୀ, ଗାନ୍ଧୀନଗର, ଚଣ୍ଡିଗଡ଼, ସିମଲା, ରାଞ୍ଚି, ବେଙ୍ଗାଲୁରୁ, ତିରୁବନନ୍ତପୁରମ, ଭୋପାଳ, ମୁମ୍ବାଇ, ଇମ୍ଫାଲ, ଶିଲଂ, ଆଇଜଲ, କୋହିମା, ଭୁବନେଶ୍ୱର, ଚଣ୍ଡିଗଡ଼, ଜୟପୁର, ଗ୍ୟାଙ୍ଗଟକ, ଚେନ୍ନାଇ, ହାଇଦ୍ରାବାଦ, ଅଗରତଲା, ଲକ୍ଷ୍ନୌ, ଦେହରାଦୁନ, କୋଲକାତା।
ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ। ଆଶା ତ ସେମିତି କିଛି ରଖିନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ସେ ପାଇଗଲା ଇଣ୍ଡିଆ ବୁକ୍ ରେକର୍ଡ଼। ଆଉ ତାକୁ ପ୍ରିପେୟାର କରିବାକୁ ଦେଢ଼ ବର୍ଷ ଲାଗିଗଲା। ତାକୁ ସେତେବେଳେ ହେଇଥିଲା ବର୍ଷେ ହେଇଥିଲା। ତାପରେ ତାକୁ ପ୍ରିପେୟାର କଲି। ସେ ଛୋଟ ଦିନରୁ ବି 10 ମାସର ଯେତେବେଳେ ହେଇଥିଲା, ସେ ବହିପତ୍ର ସବୁ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରେ, ସବୁ ଲେଖାଲେଖି କରିବା ପାଇଁ ବି ଚେଷ୍ଟା କରେ। ସେ ଦେଖିକି ତାକୁ ପ୍ରିପେୟାର କଲି। 26 ସେକେଣ୍ଡରେ 28ଟି ରାଜ୍ୟର ରାଜଧାନୀ କହୁଛି। ଆଉ wild animals, vegetables, fruits, numbers, ABC alphabet, Hindi alphabet ସବୁ କହିପାରୁଛି। ଝିଅକୁ 2.5 ବର୍ଷ ହେଇଛି, 2 ବର୍ଷ 8 ମାସ। ତାକୁ IAS କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ସେ 28 ସେକେଣ୍ଡରେ 28ଟା ରାଜ୍ୟ ରାଜଧାନୀ କହିପାରୁଛି, ଫ୍ରୁଟ୍ସ କହିପାରୁଛି, ଆନିମଲ୍ସ, ଭେଜିଟେବୁଲ୍ସ ଏସବୁ ଜିନିଷ କହିପାରୁଛି।
ତାକୁ ଆମେ ତ ପିଲାବେଳୁ ସେ ତ ଅଲଗା ପ୍ରକାର ଥିଲା। ସେ ଜନ୍ମ ହେଲା ପରେ ତ ସବୁ ନୂଆ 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 ଲାଗିଲା। ସବୁବେଳେ ତା'ର ଆକ୍ଟିଭିଟିଜ୍ ଗୁଡ଼ା ଅଲଗା ଅଲଗା, ସମସ୍ତଙ୍କୁ ନିଆରା ଲାଗିଲା। ଆଉ ଧୀରେ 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 ତାପରେ ଆଉ ଗୋଟେ ଅଲୌକିକ ଘଟଣା ହେଇଥିଲା। ତା ଜନ୍ମ ବେଳେ ତାର ଦାନ୍ତ ଉଠିଥିଲା ଦୁଇଟା। ଆମେ ସେତେବେଳେ ଭାବିଥିଲୁ ଏଇଟା କିଛି ଗୋଟେ ଅଲୌକିକ ଗୁଣ ଅଧିକାରୀ ହେବ ଏବଂ ସେ ଆଜି ସେୟା ହିଁ କରିକି ଦେଖେଇଦେଲା। ଆମେ ଜାଣିନଥିଲୁ ତା'ର ସବୁ ତ ସବୁ ନୂଆ ନୂଆ ସବୁ ଜାଣିବାକୁ ଇଚ୍ଛା, ସବୁବେଳେ ଜିଜ୍ଞାସୁ ମନୋଭାବ ତାର। ସବୁବେଳେ ଯେଉଁଟା ଦେଖିବ ପଚାରିବ, ଜେଜ ଏଇଟା କ'ଣ, ବାବା ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ। ମୋତେ ବି ବହୁତ ବୋର୍ କରେ। ତା ମା, ତା ମାମାର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ତା ମା ତ ଧୈର୍ଯ୍ୟର ସହ ସବୁ ଗୋଟା ଗୋଟା ସେ ତା ପାଇଁ ବହୁତ ସମୟ ଦେଇଛି। ରୋଷେଇବାସ କରି ତା ସହିତ ବହୁତ ସମୟ ତା ପାଇଁ ଦେଇଛି। ଦେଇ ଧୀରେ ଧୀରେ ସବୁ ଜଣେଇ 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 ଦେଇକି ଏବେ ଆମେ ଜାଣିନଥିଲୁ। ସେ ଦିନେ ଗଲାବେଳକୁ ଫୋନ୍ କଲା ଯେ ଦାଦା, ଝିଅ ଆପଣଙ୍କ ନାତୁଣୀ IBR achiever ହେଇଯାଇଛି। ଆଉ ଯାହା ଗୋଟେ ବହୁତ ଖୁସି ଲାଗିଲା ଆମ ଖାଲି ତ ଆମ ପରିବାର ନୁହେଁ, ବନ୍ଧୁବାନ୍ଧବ ନୁହେଁ, ଆମର ଏଇ ଏରିଆ ପାଇଁ ଗୋଟେ ବଡ଼ ଗର୍ବର କଥା। ଭଗବାନ କରନ୍ତୁ ସେ ପୂର୍ବ ଆଗକୁ ଆଗକୁ ଅଧିକା ଉତ୍ତରୋତ୍ତର ଉତ୍ତର ତା'ର ଉପର ଶ୍ରେଣୀକି ଯାଉ।